Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କ କ୍ୟାରିୟର ପାଇଁ ଗୋଟେ କାଉନସିଲିଂ ସେସନ୍ କରିବା, ଯେଉଁଥିରେ ପିଲାମାନେ ଶୋଇପଡ଼ିଛନ୍ତି ତାଙ୍କୁ ଟିକେ ଜାଗୃତ କରିବାର ଅଛି। ପିଲାମାନଙ୍କର ଡିମୋଟିଭେସନ୍ ବହୁତ ହେଇଯାଇଛି। ଦେଖୁଛି ମୁଁ ପିଲାଙ୍କୁ, ଜମା ଆଉ ପାଠ ପଢ଼ୁନାହାନ୍ତି। ସାର୍, ପିଓରେ ଏମିତି ହେଇଗଲା, ସେ ହେଇଗଲା। ଆଚ୍ଛା, ମୋତେ କହିଲ, ଗୋଟେ ପିଲାମାନେ କ୍ଲାସ୍ 10th exam ଦେଇଥିବ, +2 ଏକ୍ଜାମ୍ ଦେଇଥିବ, କେହି କେହି ଗ୍ରାଜୁଏସନ୍ ଏକ୍ଜାମ୍ ବି ଦେଇଥିବ। 10thରେ ତମେ ଧର 90% କି 87 କିମ୍ବା 60% ମଧ୍ୟ ରଖିଲ। ମୋତେ କୁହ, କେତେ ଜଣ ପିଲା ଅଛ ଯେଉଁ ପିଲାମାନେ 12thରେ ଭଲ ମାର୍କ କରିଥିବ? କୋଶ୍ଚାନ୍ ଇଜି ଆସୁ, ଡିଫିକଲ୍ଟ ଆସୁ, ମେଟର ସେଟା ନଥିଲା। ମେଟର ଥିଲା ଆମର ସିଲାବସ୍ ଅନୁସାରେ କାହିଁକି ଆସିଲା ନାହିଁ, ଏଇ ଟାଇପ୍ର ଚିନ୍ତାଧାରା ଥିଲା। ଯଦି ଆମେ କ୍ଲାସ୍ 10thରେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲେ କହିକି ଆମର କ'ଣ ହେଲା ନା, ଓଡ଼ିଆରେ ନଲେଜ୍ ଅଛି କହିକି ଆମର ସିଲାବସ୍ ବାହାରୁ ପ୍ରଶ୍ନ ଆସିଲେ ମଧ୍ୟ ଆମେ କରିକି ଫାର୍ଷ୍ଟ କ୍ଲାସ୍ ମାର୍କ 60%, 80%, 70% ରଖିଦେଉଥିଲେ। ଯେତେବେଳେ ଆମେ +2ରେ ଗଲେ, ସ୍ପେଶିଆଲି ସାଇନ୍ସ ପିଲା, ଆର୍ଟ୍ସ ପିଲା, ତାଙ୍କର କ'ଣ ହେଲା ନା, ଯେଉଁମାନେ ଇଂଲିଶ ଷ୍ଟ୍ରିମ୍ ନେଇଥିଲେ ତାଙ୍କର କନଫ୍ୟୁଜନ୍ ଷ୍ଟାର୍ଟ ହେଲା ଏବଂ syllabus out of syllabus question ପଡ଼ିଲା, ଟିକେ ବୁଲେଇଲା ମାନେ ମଧ୍ୟ ସେ କରିପାରୁନଥିଲେ। ତ ମେଟର ଏଇଠି କହିବାର ତାତ୍ପର୍ଯ୍ୟ ଏଇଟା ପିଲାମାନେ ଯେ ତମେମାନେ କ'ଣ ହେଉଛି ନା, ଗୋଟେ ଏକ୍ଜାମକୁ ବେସ୍ କରିକି ନିଜକୁ, ତୁମର କ୍ୟାରିୟରକୁ ଜଜ୍ କରିସାରିଲଣି। 100 ପିଲା ଭିତରୁ 90 ପିଲା ଏବେ ବି ପାଠ ପଢ଼ିବା ପାଇଁ ଫୋକସ୍ କରୁଛନ୍ତି। ତମେ ଯଦି 10% ପିଲା ନ ପାଠ ପଢ଼ିବ, କାହାରି ଯିବନି। ପ୍ରୋବ୍ଲେମ୍ ହେଉଛି ତମେ ନିଜେ ଆଉ ନିଜର ଓଭର କନଫିଡେନ୍ସ ପାଇଁ ତୁମର ଏକ୍ଜାମ୍ କ୍ଲାରିଫାଇ ହେଇନି। କ'ଣ ପାଇଁ? ଦେଖ, ସପୋଜ୍ ତୁମର ସିଲାବସ୍ ଭିତରୁ କ୍ୱେଶ୍ଚନ୍ ଆସିଲାନି। ମୁଁ ପ୍ରଥମ ଦିନରୁ ଗୋଟାଏ ଜିନିଷ କହିଥିଲି ଯେ ଇଂଲିଶ ଗ୍ରାମାର ଉପରେ ଫୋକସ୍ କରିବ, ଓଡ଼ିଆ ଗ୍ରାମାର ଉପରେ ଫୋକସ୍ କରିବ, ସେଇ ଦୁଇଟା ଆପଣମାନଙ୍କୁ ସିଲେକ୍ସନ୍ ଦେବ। ମେଥ୍ ସମସ୍ତେ କରିପାରିବେ କହିଥିଲି ନା ନାହିଁ? କମ୍ପ୍ୟୁଟର ମଧ୍ୟ ସମସ୍ତେ କରିବେ, ଜିକେ ମଧ୍ୟ ସମସ୍ତେ କରିବେ। କିନ୍ତୁ ପିଲାଙ୍କର ପିଓ ଏକ୍ଜାମ୍ କାହିଁକି ଭଲ ହେଇନି? ଅନଲି ଦ ରିଜନ୍, କାରଣଟା ଏଇଆ ଯେ ସେମାନେ ଇଂଲିଶ ଗ୍ରାମାରରେ ୱିକ୍ ଥିଲେ, ଓଭର କନଫିଡେନ୍ସରେ ଭୁଲ କରିକି ଆସିଲେ। କରେକ୍ଟ? ମୁଁ ବେସିକ୍ରୁ ପୁରା ୟୁଟ୍ୟୁବ୍ ସର୍ଚ୍ଚ କର, କେହି ବି ତୁମକୁ ବେସିକ୍ରୁ ଇଂଲିଶ ଗ୍ରାମାର ଡିଟେଲ୍ସରେ ପଢ଼ିନଥିବେ। ତମେ ଯଦି କେବଳ ମୋର କ୍ଲାସ୍କୁ ଫୋକସ୍ କରିକି ଯାଇଥାନ୍ତ, କମ୍ପ୍ଲିଟ୍ କ୍ଲାସ୍କୁ ଭଲ ଭାବରେ ଦୁଇରୁ ତିନି ଥର ରିଭିଜନ୍ କରିକି ଯାଇଥାନ୍ତ, ତାହେଲେ ଡେଫିନେଟଲି ତୁମର ଇଂଲିଶରେ ଭଲ ହେଇଥାନ୍ତା। ଆଉ ଭଲ ହେଇଛି ମଧ୍ୟ। ବହୁତ ପିଲା ଯେଉଁମାନେ ପେଡ଼୍ ବେଚ୍ ନେଇଥିଲେ, ସେମାନେ ମଧ୍ୟ ଆସିକି ଫ୍ରି ଅଫ୍ କଷ୍ଟରେ କ୍ଲାସ୍ କରିକି ବହୁତ ବେନିଫିସିଆଲ୍ ହେଇଛନ୍ତି। କିନ୍ତୁ କିଛି ପିଲା ଯେଉଁମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳେ ଜିନିଷ, ସେ ତାକୁ ଆଦର କରନ୍ତି ନାହିଁ। ତ ସେଥିପାଇଁ କହୁଛି ପିଲାମାନେ, କମ୍ପ୍ଲିଟ୍ ସିଲାବସ୍କୁ ଫୋକସ୍ କର। କ'ଣ ସିଲାବସ୍ ଦେଇଛି ସେଇଟା ମ୍ୟାଟର୍ କରେନି ଆମକୁ। ବେସିକ୍ ମୁଖ୍ୟ ଜିନିଷ ହେଉଛି ଆମର ଷ୍ଟ୍ରଙ୍ଗ କ'ଣ କରିବାର ଅଛି ନା, ସାର୍, ଆମର ବେସିକ୍ ଷ୍ଟ୍ରଙ୍ଗ କରିବାର ଅଛି। କ'ଣ ଷ୍ଟ୍ରଙ୍ଗ କରିବାର ଅଛି? ବେସିକ୍। ଯଦି ଆମର ବେସିକ୍ ଷ୍ଟ୍ରଙ୍ଗ ହେଉଛି, ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଆସୁ, ଆମେ କରିକି ପଳେଇବା। ଆର୍ଆଇ, ରେଭିନ୍ୟୁ ଇନ୍ସପେକ୍ଟର 2021ରେ ସିଲାବସ୍ରେ କୌଣସି ଜାଗାରେ ବି ମେନସନ୍ ନଥିଲା କି ମେନ୍ସୁରେସନ୍ ଉପରେ ପ୍ରଶ୍ନ ଆସିବ, ଜିଓମେଟ୍ରି ଉପରେ ପ୍ରଶ୍ନ ଆସିବ। ପ୍ରଶ୍ନ ଆସିଲା, ପିଲା କଲେ। କାହିଁକି କଲେ? କୌଣସି ପିଲା ଗୋଟେ ଡେଡିକେଟେଡ଼ଲି ଗୋଟେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତି ନାହିଁ। ପ୍ରିପାରେସନ୍ କରାଯାଏ ସମ୍ପୂର୍ଣ୍ଣ ସମସ୍ତ ଏକ୍ଜାମ୍ ପାଇଁ। ସେଥିପାଇଁ ମୁଁ ଆମର ବେଚ୍ର ନାମ ସମ୍ପୂର୍ଣ୍ଣ ଦେଇଛି। ଫ୍ରି ଅଫ୍ କଷ୍ଟ ଯେଉଁ ବେଚ୍ ଅଛି, ସେ କମ୍ପ୍ଲିଟ୍ ବେଚ୍ଟିର ନେମ୍ କ'ଣ ପାଇଁ ଦେଲି ମୁଁ ସମ୍ପୂର୍ଣ୍ଣ? କାହିଁକିନା ସମ୍ପୂର୍ଣ୍ଣ ବେଚ୍ ଏଇଆ ଯେ ତୁମମାନଙ୍କର ମାଇଣ୍ଡଟା ଷ୍ଟ୍ରାଟେଜିକାଲି ଡେଭଲପ୍ ହେବ ଯେ ଆମକୁ ସମସ୍ତ ଏକ୍ଜାମ୍ ପାଇଁ ପଢ଼ିବାର ଅଛି, ନୁହଁ କି ପର୍ଟିକୁଲାରଲି ପିଓ ପାଇଁ ସିଲାବସ୍ ଏଇଆ ଅଛି ମାନେ ସେଇଆ ପଢ଼ିବି, ଆର୍ଆଇ ପାଇଁ ଏଇଆ ସିଲାବସ୍ ଅଛି ମାନେ ଏଇଆ ପଢ଼ିବି, ଆଇସିଡିଏସ୍ ସୁପରଭାଇଜର ପାଇଁ ଅଲଗା ଅଛି ମାନେ ଅଲଗା ପଢ଼ିବି। ସେମିତି ନୁହଁ। କମ୍ପିଟେଟିଭ୍ ଦୁନିଆରେ ଆସିଛ ମାନେ, ବେଟେଲରେ ଆସିଛ ମାନେ, ଡେଫିନେଟଲି ଆମକୁ ଗୋଟେ ଜବ୍ ଦରକାର ଅଛି, ରାଇଟ୍? ଏଇ ଜିନିଷଟା ଫୋକସ୍ କରିକି ଆମକୁ କ'ଣ କରିବାର ଅଛି? ସମ୍ପୂର୍ଣ୍ଣ ସିଲାବସ୍କୁ ସାରିବାର ଅଛି। ଆମର main motto complete Odia grammar, complete English grammar, complete computer, complete ଆପଣମାନଙ୍କର GK, complete math, complete English, ସମସ୍ତ ସାରିବା। ବ୍ୟସ୍ତ ହେବନି। କିନ୍ତୁ ତମମାନଙ୍କର ଜାଗୃତ ହେବା ନିହାତି ଦରକାର। ଶୋଇକି ରହିଲେ କେହି ବି ତୁମକୁ କେବେ ବି ଜବ୍ ଦେବେନି। ତୁମ ଫ୍ରେଣ୍ଡ ଭିତରୁ କିଛି ଜଣ ଥିବେ, ଆରେ ଏତେ ଇଜି କ୍ୱେଶ୍ଚନ୍ ଥିଲା, ତୋର ହେଲାନି, ଚାଲ ବାବୁ, ତୋର ହେଇଯାଇଛି ତ, ଏବେ ତୋର ହେବ, ନିଶ୍ଚିତ ହେବ। କାହିଁକି ହେବନି? ନିଶ୍ଚିତ ହେବ। ଯେଉଁମାନେ ତୁମକୁ ଡିମୋଟିଭେଟ୍ କରୁଛନ୍ତି, ସେମାନଙ୍କୁ ନେଗ୍ଲେକ୍ଟ କର, ଟୋଟାଲ୍ ଆଇସୋଲେଟେଡ଼ ହେଇଯାଅ, କମ୍ପ୍ଲିଟ୍ ଫୋକସ୍ କର। 2023ରେ ଆମେ ଡେଫିନେଟଲି ଜବ୍ କ୍ରାକ୍ କରିବାର ଅଛି। Complete isolated, only study. ସାର୍ଙ୍କର କ୍ଲାସ୍ ଅଛି, ସାର୍ଙ୍କ କ୍ଲାସ୍ କରିବି, ଷ୍ଟଡି କରିବି, ଠିକ୍ ଅଛି। ଏତିକି ଯେତିକି ଦରକାର ମୁଁ ସେତିକି ଜିନିଷ ରହିବି। ସୋସିଆଲ ମିଡ଼ିଆରୁ କମ୍ପ୍ଲିଟଲି 50% ରହିବି, ଯେତିକି ମୋର ୟୁଟ୍ୟୁବରେ କ୍ଲାସ୍ ଆସୁଛି। ନା ମୋତେ କମେଡ଼ି ଦେଖିବାର ଅଛି, ନା ମୋତେ ଫିଲ୍ମ ଦେଖିବାର ଅଛି, ନା ମୋତେ ଇଏ ଦେଖିବାର ଅଛି। ଯଦି ଯେଉଁ ପିଲାମାନେ ଏଇ ଡେଡିକେଟେଡ଼ଲି ଅଛ, ଡେଫିନେଟଲି ସେ ଜବ୍ କ୍ରାକ୍ କରିବ, ଏଇଟା ମନେ ରଖିଥାଅ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେଉଁ ପିଲାମାନେ ପର୍ଟିକୁଲାରଲି ଗ୍ରାମ ରୋଜଗାର ସେବକ ଅଛନ୍ତି, ସେମାନେ 10 ବର୍ଷ, 8 ବର୍ଷ ଲେଖା ହେଲାଣି ଜବ୍ କଲେଣି। ଆଫ୍ଟର 10 ଇୟର୍ସ ସେମାନେ ଆସିକି ଯଦି ପାଠ ପଢ଼ିକି ମୋତେ, ମୋର ଆମରି କ୍ଲାସ୍ରେ ପିଲା ଅଛନ୍ତି, ତାଙ୍କ ନାଁ କହିବି ଆଫ୍ଟର ସିଲେକ୍ସନ୍, ସେ ପିଲା 135 ସ୍କୋର କରିକି ଆସିଛନ୍ତି। ଇମାଜିନ୍ କର, ତମେ ମାନେ ଡେଲି ପାଠ ପଢ଼ିକି 135 କରିପାରୁନ। ରିଜନ୍ କ'ଣ? Just because of your negligence. ପରୀକ୍ଷା ପୂର୍ବରୁ 10 ଦିନ ପୂର୍ବରୁ ସାର୍ କ'ଣ ପଢ଼ିବ, ସାର୍ କ'ଣ ପଢ଼ିବ, ସାର୍ କ'ଣ ବାଟିକି ପିଏଇ ଦେବେ? ହେବନି। ମାଇଣ୍ଡରେ ଧୀରେ ଧୀରେ ଗୋଟାଏ ଜିନିଷ ଷ୍ଟୋର୍ ହୁଏ। କମ୍ପ୍ୟୁଟରରେ ବି ଆମେ ଗୋଟେ ଗୋଟେ ଫାଇଲ୍ କି ଷ୍ଟୋର୍ କରୁ, ନୁହଁ କି ଡାଇରେକ୍ଟଲି ନେଇକି ଆମେ ସମସ୍ତ ଫାଇଲ୍ ଏନରିଚ୍ କରିଦେଉ। ସେଥିପାଇଁ ନିଜକୁ ମାଇଣ୍ଡକୁ ଫୋକସ୍ କର। ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। କ୍ଲାସ୍ରେ କିଛି ନୁହଁ, ତୁମମାନଙ୍କର କାଉନସିଲିଂ ସେସନ୍ ରହିବ, କିପରି ପ୍ରିପାରେସନ୍ କରିବା ସେ ବିଷୟରେ ଡିସ୍କସନ୍ କରିବା। ଆପଣ RI, ARI, ଅମିନ ପ୍ରିପାରେସନ୍ କରୁଛନ୍ତି କି? ଯଦି କରୁଛନ୍ତି, ଏଇ କ୍ଲାସ୍ଟା ଆପଣମାନଙ୍କ ପାଇଁ ବେଟର୍ ରହିବ। ପୋଷ୍ଟ କେତେ ଅଛି ପିଲାମାନେ? 3721। ତା ସହିତ ଅନ୍ୟ କିଛି ପୋଷ୍ଟ ଆସିବ ଏବଂ ଆପଣମାନଙ୍କର ଜାଣିଥିବେ ଏବେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ, ବହୁତ ସାରା ପୋଷ୍ଟ ମଧ୍ୟ ଆସିଛି। ସିଲାବସ୍ କ'ଣ ରହିବ, କେତେ କଟଅଫ୍ ଯିବ, କେମିତି ପଢ଼ିବା, କେଉଁ ସବଜେକ୍ଟରେ ବେଶୀ ଫୋକସ୍ କରିବା, ଏଇ ଜିନିଷଟା ତୁମ ମାଇଣ୍ଡରେ ଆସୁଛି। ବିଲକୁଲ ପୋଷ୍ଟ ଏତିକି ଆସିବ ପିଲାମାନେ। ଯଦି ବଢ଼ିଲା, ୱେଲ୍ ଆଣ୍ଡ ଗୁଡ଼୍। ଯଦି ନ କମି ବି ଗଲା 10% ପୋଷ୍ଟ, ତାହେଲେ ମଧ୍ୟ ଭଲ। ଆମକୁ 3000 ପୋଷ୍ଟରୁ କ'ଣ ଆମେ ଗୋଟେ ପାଇବାନି? ଯଦି ନ ପାଇବା, ଆମେ ମାନେ ମଣିଷ ଜାତିରେ ଜନ୍ମ ହେଇକି ଭ୍ୟାଲୁଲେସ୍। କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ, ଅଲ୍ ଓଭର୍ ଇଣ୍ଡିଆରେ ଯେତେବେଳେ ଏସ୍ଏସ୍ସିର ଏକ୍ଜାମ୍ ଦିଆହେଉଛି, ପୋଷ୍ଟ କେତେ ବାହାରୁଛି? 20,000। 20,000ରୁ ପିଲା କେତେ ପାଉଛନ୍ତି, ପକାଉଛନ୍ତି ପିଲା? କିଛି ନହେଲେ ବି 1 କରୋଡ଼ କିମ୍ବା 30 ଲକ୍ଷ, 40 ଲକ୍ଷ, 20 ଲକ୍ଷ ପିଲା ଫର୍ମ ପକାଉଛନ୍ତି, ପାଇଲା ବେଳକୁ 20,000। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ 4 ଲକ୍ଷ ପିଲା ଫର୍ମ ପକାଉଛ, 3000 ପୋଷ୍ଟ। କ'ଣ ତୁମମାନଙ୍କର ହେବନି? ଯଦି ନ ହେବ, ତାହେଲେ ତୁମମାନେ ନିଜକୁ ନିଜେ ଦାୟୀ କର, ତୁମ ବାପା ମା ମଧ୍ୟ ଦାୟୀ ନୁହଁ। ଲାଷ୍ଟରେ ମୋଦିଜୀ କା ଡାଇଲଗ୍ ମାରିକି ସମସ୍ତେ "कोई भी धंधा छोटा नहीं होता", ଶାହରୁଖ ଖାନ ଡାଇଲଗ୍ ମାରୁଥିବ। ବୁଝିହେଲା? ଆସନ୍ତୁ, ଗୋଟାଏ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଲାମାନେ, OSSSର ଅମିନ ଏକ୍ଜାମ୍ ପାଇଁ ଆମର ଗୋଟିଏ 5 numbers of test, mock test, ଯେଉଁଟା ମ୍ୟାଥକୁ ଦେଇଛି, DI, reasoning, general awareness, computer ମିଶେଇକି କମ୍ପ୍ଲିଟ୍ ପ୍ୟାକେଜ୍ 500ଟା MCQର ଆପଣମାନଙ୍କର ପାଞ୍ଚଟି ସେଟ୍ ଫୁଲ୍ ମକ୍ ଟେଷ୍ଟ ପାଇଁ ଦିଆହେଇଛି। RS only ₹60। ଏଇ ନମ୍ବର 8763025038ରେ ମେସେଜ୍ କରନ୍ତୁ, ଆପଣଙ୍କୁ ଡେଫିନେଟଲି ଭଲ ପ୍ରଫିଟ୍ ହେବ। ଡେଫିନେଟଲି କହୁଛି, ଏଇ ମକ୍ ଟେଷ୍ଟ ଦେଲା ପରେ ଆପଣଙ୍କର ମାର୍କ ଏକ୍ଜାମ୍ରେ ଡେଫିନେଟଲି ବଢ଼ିବ। ବହୁତ ପିଲା ନେଇଛନ୍ତି। ତମମାନେ ଚାହୁଁଛ ଯଦି, କାହାକୁ ବାଧ୍ୟ ନାହିଁ, ଶସ୍ତାରେ ଦିଆହେଉଛି, ଭଲ କ୍ୱାଲିଟିର ଜିନିଷ ମିଳୁଛି, ଆପଣମାନେ ଡେଫିନେଟଲି ଏନରୋଲ୍ କରିପାରିବେ। ନେକ୍ସଟ ଆସନ୍ତୁ, ଫୋକସ୍ ହେଉଛି କ'ଣ ପରୀକ୍ଷାରେ ଆସିବ ସାର୍, ସିଲାବସ୍ କ'ଣ? ଏବେ ପର୍ଯ୍ୟନ୍ତ ଆମକୁ ଜଣା ନାହିଁ। ଯଦି ଆମେ 2021ର ଯଦି ସିଲାବସ୍ RI ଏକ୍ଜାମ୍ର ଦେଖିବା, ତାହେଲେ ପେପର 1 ଗୋଟେ ଥିଲା, ଗୋଟେ ପେପର 2 ଥିଲା। ପେପର 1ରେ କ'ଣ ଥିଲା ପିଲାମାନେ? ନା ସାର୍, ଜେନେରାଲ ଆୱାରନେସ୍। କେତୋଟି କ୍ୱେଶ୍ଚିନ୍? ନା ସାର୍, 50ଟି କ୍ୱେଶ୍ଚିନ୍। ଏବଂ ପାର୍ଟ ବିରେ କ'ଣ ଥିଲା ପେପର 1ର? 50ଟି କ୍ୱେଶ୍ଚନ୍ ମ୍ୟାଥମେଟିକ୍ସର। ପାର୍ଟ ଯେଉଁଟା ଆମର ପେପର 2 ଆସିଲା, ସେଥିରେ ଇଂଲିଶ ଦେଖ 50 ମାର୍କର ଅଛି ଏବଂ ପାର୍ଟ ବିକୁ ଗଲା ମାନେ କମ୍ପ୍ୟୁଟର 25, ଓଡ଼ିଆ ଲାଙ୍ଗୁଏଜ ପାର୍ଟ ସିରେ ଅଛି 25। ତ ଇମାଜିନ୍ କର କି ଆମର RI ଏକ୍ଜାମରେ କ୍ୱାଲିଫାଇ କରିବାକୁ ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ପ୍ରଥମ ହେଲା ଇଂଲିଶ। ବହୁତ ସାରା ପିଲା ମୋର ଫ୍ରେଣ୍ଡ ସାର୍କିଲରେ ମଧ୍ୟ ଜବ୍ ପାଇଛନ୍ତି, ଆଫ୍ଟର ବିଟେକ୍ RI ପାଇଛନ୍ତି। ରିଜନ୍ କ'ଣ ଜାଣିଛନ୍ତି? ବିଟେକ୍ ମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟଙ୍କର ଗୋଟିଏ ବ୍ୟାକଗ୍ରାଉଣ୍ଡ ଭଲ ଥାଏ, କାହିଁକିନା ସେମାନେ ପ୍ରିପାରେସନ୍ ଯେତେବେଳେ ପଢ଼ନ୍ତି, ଇଂଲିଶଟା ତାଙ୍କର ଭଲ ଥାଏ। ତ ଇଂଲିଶ ଯାହାର ଭଲ ହେଉଛି, ଯାହାର ହେଉନି ସେ ମଧ୍ୟ ଭଲ କରିପାରିବ, ଯାହାର ଭଲ ହେଉଛି ତା ପାଇଁ ମଧ୍ୟ ଭଲ। ଇଂଲିଶ ଯେଉଁ 50ଟି କ୍ୱେଶ୍ଚନ୍ ଆସିବ ପିଲାମାନେ, 100 ମାର୍କ, ଟୋଟାଲ୍ ହେଲା କେତେ? 400 ମାର୍କ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ? 2 ମାର୍କ। ନେଗେଟିଭ୍ ମାର୍କ କେତେ ହେବ? 0.5 ମାର୍କ। ଆଚ୍ଛା, ଇଂଲିଶ ଯେଉଁ 50ଟି ପ୍ରଶ୍ନ ଆସିଲା, ପ୍ରଥମେ ଦେଖ, ଇଂଲିଶ 50ଟି ପ୍ରଶ୍ନ ମାନେ 100 ମାର୍କ। ତ ଇମାଜିନ୍ କର, ବହୁତ ହି ମାନେ ହାର୍ଡ଼ ଇଂଲିଶ ଆସିବନି, ସିମ୍ପଲ୍ ଇଂଲିଶ ଆସିବ, ଯେଉଁଟାକି ତୁମର CGL ଏକ୍ଜାମ୍ରୁ ବି ଡାଉନ୍ ଟିକେ ରହିବ, ଯେଉଁଟା କ୍ଲାସ୍ 10th ଲେଭେଲର ଏକ୍ଜାମ୍ କହିଲେ ଚଳେ। ତ ଡେଫିନେଟଲି ତୁମେ 50ରୁ ଯେଉଁ ପିଲା 40+ ଆସିବ, ମାନେ ଏଭାରେଜ୍ ପିଲା କଥା କହୁଛି, ସେ ପିଲାର ସିଲେକ୍ସନ୍ 100% ଲେଖିକି ରଖ, ପର୍ଟିକୁଲାରଲି ଇନ୍ ଇଂଲିଶ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, କ୍ଲାସ୍ କରିବା ମାତ୍ରେ ଡେଫିନେଟଲି 45+ ଆସିବ, ଯେଉଁ ପିଲା ପ୍ରଥମରୁ ଶେଷ ଯାଏ ମୋ ସହିତ ଯୋଡ଼ି ହେଇକି ରହିବ। ଆଉ ଯଦି ନିଜକୁ ନିଜେ ଠକିବ, କେହି କରିପାରିବେନି। ଦ୍ୱିତୀୟ ଜିନିଷ କ'ଣ ନା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ କେତେ ନା ସାର୍ 50ଟି କ୍ୱେଶ୍ଚନ୍। ମ୍ୟାଥରେ ପିଲାମାନେ ଯଦି ଯାହାର ବି ଡାଉଟ୍ ରହୁଛି, ଆମେ ତ କ୍ଲାସ୍ କରିବା, ଯାହାର ବି ପିଲାର ବି ଟିକିଏ ବି କମଜୋରି ଥାଏ, ତ 35 ତ ନେଇ ଆସନ୍ତି। ଏତେ ଇଜି ପ୍ରଶ୍ନ ଆସେ, ଫର୍ମୁଲା ବେସ୍ ଏବଂ ବେସିକ୍। ଯେହେତୁ ଏଥିରେ ତୁମର ଟାଇମ୍ ବହୁତ ହି ସଫିସିଏଣ୍ଟ ଅଛି, କାହିଁକିନା ଜେନେରାଲ ଆୱାରନେସ୍ 50ଟି ପ୍ରଶ୍ନ ଆସିବ। 50ଟି ପ୍ରଶ୍ନରୁ ତୁମେ ହାର୍ଡ଼ଲି କେତେ କରିପାରିବ? ଯେତେ ବଡ଼ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ହେଲେ ବି 35+ କିମ୍ବା 40+ ହିଁ ହାର୍ଡ଼ଲି ରଖିପାରିବ, ତା ଉପରକୁ ଯାଇପାରିବନି ତୁମେ। କାହିଁକିନା ଜେନେରାଲ ଆୱାରନେସ୍ ଏମିତି ଗୋଟେ ଟପିକ୍ ଯେଉଁଥିରେ ତୁମେ ଫୁଲ୍ ସ୍କୋର କରିବା ଇମ୍ପସିବୁଲ୍ ଜିନିଷ। ଯଦି ତୁମେ ଏଠି 35+ ବି ରଖିଲ, ଯେଉଁ 35ଟା କ୍ୱେଶ୍ଚନ୍ କରିବା ପାଇଁ ତୁମକୁ 10 ମିନିଟ୍ ସମୟ ଲାଗିଲା, ଆଉ ବାକି ରହିଲା ତୁମ ପାଖରେ କେତେ ନା ଯଦି OMR ସିଟ୍ରେ ରାଉଣ୍ଡ ଅପ୍ କରିବା ପାଇଁ 20 ମିନିଟ୍ ପଳେଇଲା, 30 ମିନିଟ୍ ଟୋଟାଲ୍ ଗଲା, ତାହେଲେ କେତେ ବଞ୍ଚିଲା ନା 1 ଘଣ୍ଟା 30 ମିନିଟ୍, ମାନେ ହେଉଛି 90 ମିନିଟ୍। 90 ମିନିଟ୍ରେ ତୁମେ କ'ଣ 50ଟି ପ୍ରଶ୍ନ ମ୍ୟାଥମେଟିକ୍ସ କରିପାରିବନି? ବେସିକ୍ରୁ ପଢ଼। ମୋ କହିବା ମିନିଂ ହେଉଛି ସର୍ଟକଟ୍ ଟ୍ରିକ୍ ବେଶୀ ଆପ୍ଲାଏ କର ନା, କମ୍ପ୍ଲିଟ୍ ବେସିକ୍ରୁ ପଢ଼, ରାଇଟ୍? କାହିଁକିନା ସର୍ଟକଟ୍ ଟ୍ରିକ୍ ଆମର ଯଦି ଯେଉଁମାନେ OSSC exam ଦେଉଛନ୍ତି, ତାଙ୍କ ପାଇଁ ବେଟର୍। ଯେହେତୁ OSSSC ଏକ୍ଜାମ୍ରେ ତୁମକୁ 2 ଘଣ୍ଟା ସମୟ ଅଛି, ତାହେଲେ ତୁମେ ଡେଫିନେଟଲି 50ଟାରୁ ପିଲା କିଛି ନହେଲେ ବି 45+ ରଖିବେ। ଯେଉଁ ପିଲା 45+ ରଖିପାରିଲା ନାହିଁ, ମ୍ୟାଥ୍ ଏତେ ଇଜି ଆସିବ, ତାର ସିଲେକ୍ସନ୍ କରିବା ମୁସ୍କିଲ ହେଇଯିବ। ବୁଝିପାରୁଛନ୍ତି ନା ନାହିଁ? ମ୍ୟାଥ୍, ଇଂଲିଶ ତୁମର ସ୍କୋରିଂ ସବଜେକ୍ଟ। ଇଏ 45, ମ୍ୟାଥ୍ରେ ହେଲା 45, ଜିକେରେ 35 ଏବଂ ଜେନେରାଲ ଇଂଲିଶରେ 40+। ବାକି ରହିଲା ଯେଉଁ କମ୍ପ୍ୟୁଟର 25ଟା ନା, ଏତେ ହାଲୁଆ କ୍ୱେଶ୍ଚନ୍ ଆସିବ, ମିନିମମ୍ ପିଲା 22ଟା ରଖିବେ ଠିକ୍। ଓଡ଼ିଆରେ ବି ପୁରା ହାଲୁଆ କ୍ୱେଶ୍ଚନ୍ ଆସିବ, ସିଏ ଆସିବ 20, ଧର ଘର 20, କେତେ ହେଲା? 42, 40, 45, 35। ଟୋଟାଲ ଯୋଡ଼ିଦେବା, 45 35 କେତେ? 80। 40 42 କେତେ? 82। 82 80 କେତେ ନା 162। ଗୁଣନ 2 କେତେ ହେବ? 4, 324 ମାର୍କ। ଯଦି ତମେ 324 ମାର୍କ ଟାର୍ଗେଟ୍ ରଖୁଛ ଆଉ ସେଇଟା ଆଚିଭ୍ କରିପାରୁଛ, ତାହେଲେ ବହୁତ ହି ବେଟର୍। ଆମ ଟାର୍ଗେଟ୍ ଏମିତି ରହିବାର ଅଛି, ବୁଝିପାରୁଛନ୍ତି? ନେଗେଟିଭ୍ ମାର୍କ 0.5 ମାର୍କ ଅଛି। ସ୍କିଲ୍ ଟେଷ୍ଟ ଯେଉଁ ଅଛି 50 ମାର୍କ, ଗୋଟାଏ ଘଣ୍ଟା, ଏଇ ଯେଉଁ ତୁମେ ରିଟିନ୍ରେ ମାର୍କ ପାଇଲ ନା, ସେ ରିଟିନ୍ ମାର୍କ ସହିତ ସ୍କିଲ୍ ଟେଷ୍ଟ ମାର୍କଟି ଆର୍ଆଇରେ ଏଡ଼୍ ହେଇଥିଲା। ତ ଦେଖିବା ପ୍ରିଭିୟସ୍ ଇୟର୍ରେ କିପରି ଭାବରେ ଆମର କଟଅଫ୍ ଥିଲା, ରାଇଟ୍? ଆସନ୍ତୁ। ଟୋଟାଲ ପୋଷ୍ଟ ଥିଲା ପିଲାମାନେ ରେଭିନ୍ୟୁ ଇନ୍ସପେକ୍ଟର 586ଟି ପୋଷ୍ଟ। କେତୋଟି ନା ସାର୍ ପାଞ୍ଚଟି, 586 ପୋଷ୍ଟ। ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ସମସ୍ତ ଜିନିଷ ଥିଲା। ଆଚ୍ଛା, ଗୋଟାଏ ଜିନିଷ ଏଠି କହି ରଖୁଛି, ଏଇଥର ଆର୍ଆଇ କେତେ ଆସିବ? ଏଗେନ୍ 562 ଆସିବ। ସିଏ 586 ଥିଲା। 586 ମାଇନସ୍ 562, କେତୋଟି ପୋଷ୍ଟ କମିଲା ପିଲାମାନେ ଦେଖିଦିଅ। ଇଏ 4, ଇଏ 2, 24ଟି ପୋଷ୍ଟ ତୁମର ମାଇନସ୍ ହେଇଗଲା। ବୁଝିପାରୁଛ କହିବାର ରିଜନଟା କ'ଣ? ନେକ୍ସଟ, ଯେଉଁ କଟଅଫ୍ ଯାଇଥିଲା ଆର୍ଆଇ ପାଇଁ, ଭଲ ଭାବରେ ଦେଖ ଯେ ଆର୍ଆଇର କଟଅଫ୍ ରିଟିନ୍ ଏକ୍ଜାମ୍ ପରେ ଯେଉଁଟା ସ୍କିଲ୍ ଟେଷ୍ଟ ପାଇଁ ଯାଇଥିଲେ ପିଲାମାନେ, ୟୁଆର୍ର କଟଅଫ୍ ଥିଲା 262 ମେଲ୍ ପାଇଁ, ଫିମେଲ୍ ପାଇଁ ଥିଲା 253, SEBC male 249, female 242, SC ଯାଇଥିଲା 233, female 228, ST 226 ଏବଂ ଫିମେଲ୍ର 220। ତ ଇମାଜିନ୍ କର, ଯେଉଁ ପିଲାମାନେ ବି ଯେଉଁ କାଟାଗୋରୀରେ ବି ଅଛନ୍ତି, 225 ତଳକୁ ତ ଚାନ୍ସ ହିଁ ନଥିଲା, କରେକ୍ଟ? କେତେରୁ ନା ସାର୍ 450ରୁ। ମାନେ କ'ଣ? ୟାର ମାନେ ହେଉଛି 50% ଯେଉଁ ପିଲା ରଖୁନି, ମିନିମମ୍ କଥା କହୁଛି, ଷ୍ଟାଣ୍ଡାର୍ଡ଼ କଥା କହୁଛି, ତ ତାର ଜବ୍ ନାହିଁ। ବୁଝିପାରୁଛନ୍ତି ତ? କହିବାର ମାନେ ଏହା ହେଉଛି 50% ଯେଉଁ ପିଲା ରଖୁନି ତାର ଜବ୍ ନାହିଁ, ରାଇଟ୍? ଯେତେବେଳେ ଫାଇନାଲ୍ କଟଅଫ୍ ଯାଇଥିଲା ଦେଖ, ମେଲ୍ ଯାଇଥିଲା 297 ୟୁଆର୍ରେ, ଫିମେଲ୍ 288, SEBC 282, ଫିମେଲ୍ରେ 273 SEBCରେ, ମେଲ୍ରେ ଏସ୍ସିରେ ଯାଇଥିଲା 263, ଫିମେଲ୍ରେ ଯାଇଥିଲା 259, ମେଲ୍ରେ ଯାଇଥିଲା ଏସ୍ଟିର 258, ଫିମେଲ୍ରେ ଯାଇଥିଲା 252। ଆଚ୍ଛା, ଇଏ ଥିଲା କଟଅଫ୍, ଯେଉଁଟା ଫାଇନାଲ୍ କଟଅଫ୍। କଟଅଫ୍ ମାନେ କ'ଣ? ଇଏ ହେଉଛି ଲାଷ୍ଟ, ମାନେ ଏଇ ପିଲା ଗୁଡ଼ାକ ଲାଷ୍ଟରେ ସିଲେକ୍ସନ୍ ହେଇଛନ୍ତି। ମାନେ ଇମାଜିନ୍ କର, ସେତେବେଳେ ପିଲାମାନେ ମିନିମମ୍ ତ 325 ପ୍ଲସ୍ ରଖିଥିବେ, 340 ପ୍ଲସ୍ ବି ରଖିଥିବେ। ଯଦି 2021ରେ ପିଲାମାନେ ପାଟର୍ନର ଭଲ ଭାବରେ ନ ଜାଣିକି କିଛିଟା କ୍ୱେଶ୍ଚନ୍ ଆଉଟ୍ ଅଫ୍ ସିଲାବସ୍ ଥାଇକି 325, 340 ପ୍ଲସ୍ ମାର୍କ ରଖିପାରୁଛନ୍ତି, ତ ଇମାଜିନ୍ କର ଏଇ ବର୍ଷ କେତେ କଟଅଫ୍ ଯିବ। ତ ଟାର୍ଗେଟ୍ ରଖ, ମୁଁ କହିବା ମିନିଂ ହେଉଛି 300 ପ୍ଲସ୍। କେଉଁଥିରେ ନା ଥିଓରିରେ। ଆଉ ଡେଫିନେଟଲି ଆଚିଭ୍ ହେଇଯିବ। ଯାହାର ଇଂଲିଶ ମ୍ୟାଥ୍ ଷ୍ଟ୍ରଙ୍ଗ ନା, ସେ ଡେଫିନେଟଲି କ୍ରାକ୍ କରିଦେବ। ବୁଝି ହେଉଛି? 300 ପ୍ଲସ୍ ଟାର୍ଗେଟ୍ ରଖ। ସ୍କିଲ୍ ଟେଷ୍ଟ ମାର୍କ ଯଦି ଏଡ଼୍ ନହେଲା ବି ତୁମେ ଡେଫିନେଟଲି ଜବ୍ କରିବ। ଯଦି ସ୍କିଲ୍ ଟେଷ୍ଟ ମାର୍କ ଏଡ଼୍ ହେଲା, ଧର 25 ହେଇଗଲା, ତ 325ରେ ତୁମେ ସିଓର ସଟ୍ ଜବ୍ ହେଇଯିବ। ଆଶା କରୁଛି ଏଇ ଜିନିଷଟା ତୁମ ମାଇଣ୍ଡରେ ପୁରା କ୍ୟାପଚର୍ ହେଇକି ରହିଲା, ରାଇଟ୍? ନେକ୍ସଟ, ତାପରେ ଆସିଲା ଆମର ଆର୍ଆଇ କଥା ଗଲା ପରେ ଆମର ଡେଫିନେଟଲି ଦେଖ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏଇଟା ଗୋଟେ CRE exam ହେଇଥିଲା 2021, combined recruitment exam. Statistical field surveyor, assistant revenue inspector ARI ଯେଉଁଟା, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଲ। ସବୁଠି ଦେଖ ଲେଖା ହେଇଛି ଏଜୁକେସନାଲ କ୍ୱାଲିଫିକେସନ୍ କେତେ ନା ସବୁଠି ଲେଖା ହେଇଛି ଦେଖ 10+2। ଆଉ ଆର୍ଆଇରେ କ'ଣ ଥିଲା ନା +3 ବା ଗ୍ରାଜୁଏସନ୍। ଏବେ ଦେଖିବା। ଆଚ୍ଛା, ପେପର କ'ଣ ଥିଲା? ଆରିଥମେଟିକ୍ରୁ 40ଟା ପ୍ରଶ୍ନ, ଇଂଲିଶ 40ଟି ପ୍ରଶ୍ନ, ଜେନେରାଲ ନଲେଜ 40ଟି ପ୍ରଶ୍ନ, ଓଡ଼ିଆ 20, କମ୍ପ୍ୟୁଟରକୁ 40। ଏଇଥିରୁ କ'ଣ ବୁଝିଲ ନା ସବୁଠୁ ଇମ୍ପୋର୍ଟାଣ୍ଟ ସଦାବେଳେ ମୁଁ କହୁଛି ଇଂଲିଶ ଏବଂ ମ୍ୟାଥ୍, କରେକ୍ଟ? ଓଡ଼ିଆ ଉପରେ ସେ ଏତେ ଏମ୍ଫାସିସ୍ ଦେଉନାହାନ୍ତି। କମ୍ପ୍ୟୁଟରକୁ ଏଠି ଟିକେ ହାଲକା ଏମ୍ଫାସିସ୍ ଦିଆହେଇଛି। ଜେନେରାଲ ନଲେଜ ତ ଡେଫିନେଟଲି 40ଟେ ରହିଛି। 3 ଘଣ୍ଟା ସମୟ, ଡେଫିନେଟଲି ତୁମେ ମ୍ୟାଥ୍ ସମସ୍ତ 40ଟାରୁ 40ଟା କରିକି ଆସିବ। 180 ପ୍ରଶ୍ନ, 180 ମାର୍କ, 0.5 ନେଗେଟିଭ୍ ମାର୍କ ଥିଲା। ତମେ କହୁଥିଲ ଯେ ସାର୍ ପିଓରେ କାହିଁକି 0.5 ଦେଇଛି? ଦେଖ, ଏଇଠି ମଧ୍ୟ ସିଏ 0.5 ନେଗେଟିଭ୍ ମାର୍କ ଥିଲା। ଇମାଜିନ୍ କର ତ କଟଅଫ୍ ଭାବୁଥିବ ତୁମେ କେତେ ଯାଇଥିବ। କଟଅଫ୍ ଭାବୁଥିବ ସାର୍ 100 ଯାଇଥିବ। ଦେଖ କଟଅଫ୍ କେତେ ଯାଇଛି।
କଟଅଫ୍ ଯାଇଥିଲା 125.5 ମେଲ୍ର, ଫିମେଲ୍ କେତେ? 111 ୟୁଆର୍ରେ। SCBCରେ କେତେ ଯାଇଥିଲା? 124.5, ଫିମେଲ୍ କେତେ? 110। ମେଲ୍ରେ SC ଯାଇଥିଲା 104, ଫିମେଲ୍ରେ 87.5। STରେ ଯାଇଥିଲା ମେଲ୍ 82, ଫିମେଲ୍ ଯାଇଥିଲା 68। ତ କହିବାର ତାତ୍ପର୍ଯ୍ୟ ଏଇଆ, 180ରୁ 0.5 ନେଗେଟିଭ୍ ମାର୍କିଂ ଥାଇକି ବି ପିଲା 125 କଟଅଫ୍ ଯାଇଛି, ମାନେ ଲାଷ୍ଟ ପିଲା ଏଇଆ। ହଁ, ଡିଡକ୍ସନ୍ ହେଇଥିଲା ମାର୍କ। କେଉଁଥିପାଇଁ ନା ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବୁଲରେ ଫିଜିକାଲ ଦରକାର ଥିଲା, ତ ଚାରି ରାଉଣ୍ଡ ପର୍ଯ୍ୟନ୍ତ ଯାଇଥିଲା, ଫୋର୍ଥ ରାଉଣ୍ଡ ପର୍ଯ୍ୟନ୍ତ ଯାଇଥିଲା, ତ ମାର୍କ କମିଥିଲା। ବଟ୍ ମୁଁ ଯେଉଁ ଜେନେରାଲ କଟଅଫ୍ କଥା କହୁଛି, ସେଇଠି ଦେଖିବାକୁ ଗଲେ ଏତିକି କଟଅଫ୍ ଥିଲା। ତ ତୁମର ଟାର୍ଗେଟ୍ କ'ଣ ରହିବ? ମିନିମମ୍ 130 ପ୍ଲସ୍। ବୁଝିପାରୁଛନ୍ତି? ଯଦି ଆର୍ଆଇକୁ ଅଲଗା ଏକ୍ଜାମ୍ କରିକି ବାକିକୁ ଅଲଗା ଏକ୍ଜାମ୍ କଲା, ତାହେଲେ ଡେଫିନେଟଲି ତୁମେ 130 ପ୍ଲସ୍ ଟାର୍ଗେଟ୍ ରଖିବା ପାଇଁ ଚେଷ୍ଟା କରିବ, ନହେଲେ ଜବ୍ କରିବା ଭାରି ମୁସ୍କିଲ। ତ ପୋଷ୍ଟ ଦେଖିନିଅ ପିଲାମାନେ, 529 2021ରେ, ଏବେ ଦେଖ 258। ଷ୍ଟାଟିଷ୍ଟିକାଲ ଫିଲ୍ଡ ପୁରା ଲଗଭଗ ଅଧା ହେଇଗଲା। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଏଇଠି ବଢ଼ିଛି ଦେଖ, ଲଗଭଗ ତୁମର 250ଟି ପୋଷ୍ଟ, 250ଟି ପୋଷ୍ଟ ଏକ୍ସଟ୍ରା ହେଇଯାଇଛି। ଏଇଠି ମଧ୍ୟ 150 ପୋଷ୍ଟ ବଢ଼ିଯାଇଛି। କେଉଁଠି? ଅମିନରେ। ଫରେଷ୍ଟ ଗାର୍ଡ଼ରେ ଏଜ୍ it is same ଅଛି। ଏକ୍ସାଇଜ୍ କନଷ୍ଟେବୁଲ ଏ ବର୍ଷ ବାହାରିନି। ଫରେଷ୍ଟରର ଏକ୍ସଟ୍ରା 316ଟା ପୋଷ୍ଟ ଅଛି। ଫରେଷ୍ଟର ଡେଫିନେଟଲି +3 ଲେଭେଲର କ୍ୱେଶ୍ଚନ୍, +3 ଲେଭେଲ୍ ପିଲାଙ୍କ ପାଇଁ। ICDS ନୂଆ ଆସିଛି, ଏଇଟା 258, ଏଇଟା କେବଳ ଲେଡ଼ିଜ୍ମାନଙ୍କ ପାଇଁ। ବୁଝି ହେଉଛି? ତ ଏତିକି ପୋଷ୍ଟ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଗର୍ଲସମାନଙ୍କୁ କହିଦେଉଛି, କେବଳ ICDS supervisor ହେଇକି ପ୍ରିପାରେସନ୍ କରନ୍ତୁ ନାହିଁ, ରାଇଟ୍? କମ୍ବାଇନ୍ ପ୍ରିପାରେସନ୍ କରିବା। ସମସ୍ତ ପିଲାଙ୍କୁ ମୁଁ କହି ରଖୁଛି, ଶୋଇଯାଅ ନା, ପାଠ ପଢ଼। ପାଠ ନ ପଢ଼ିଲେ ଜବ୍ ହେବନି। ଏଠି ଗୋଟାଏ ଜିନିଷ କହିବି ପିଲାମାନେ ଯେ ଆମେ କ'ଣ କରିବା। ଜେନେରାଲ ଆୱାରନେସ୍କୁ ତମେ କିପରି ପଢ଼ିବ, ତାର ବୁକ୍ ଡିଟେଲ୍ ମୁଁ କହିବି। ମ୍ୟାଥମେଟିକ୍ସ ପାଇଁ ଟେନସନ୍ ନିଅନି, ମ୍ୟାଥମେଟିକ୍ସ କ୍ଲାସ୍ ଆମେ ଗୋଟାଏ କରିଛେ। ପ୍ରିଭିୟସ୍ ଇୟର୍ ସମସ୍ତ କ୍ଲାସ୍ ସାରିକି ନେକ୍ସଟ ଆମେ ଥିଓରି ୱାଇଜ୍ କମ୍ପ୍ଲିଟ୍ କରିବା। ଜେନେରାଲ ଇଂଲିଶ ଏଗେନ୍ ଆଉ ଥରେ ରିଷ୍ଟାର୍ଟ କରିବା, ବେସିକ୍ ଇଂଲିଶରୁ ଷ୍ଟାର୍ଟ କରିବା। କମ୍ପ୍ୟୁଟରକୁ ଆମେ କେବଳ MCQ କରିବା, ଆଉ ଥିଓରି ପଢ଼ିବାନି। ଏବଂ ଓଡ଼ିଆ ଲାଙ୍ଗୁଏଜକୁ ମଧ୍ୟ ଥିଓରି ସହିତ MCQ ସାରିବା। କେଉଁଠି ନା ସମ୍ପୂର୍ଣ୍ଣ ବେଚ୍, ବେଚ୍ର ନେମ୍ ସମ୍ପୂର୍ଣ୍ଣ। ସମସ୍ତ ସାଙ୍ଗ, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ଜଣାଇଦିଅ। ଫ୍ରି ଅଫ୍ କଷ୍ଟରେ ପଢ଼ିବା, କମ୍ପ୍ଲିଟ୍ ଡେଡିକେସନ୍ ସହିତ ପଢ଼ିବା। ଯଦି ତୁମମାନେ ଡେଡିକେଟେଡ଼ଲି ପଢ଼ିବାକୁ ଚାହୁଁଛ, ତାହେଲେ ମୁଁ ଅଲୱେଜ୍ ହେଲ୍ପ କରିବି। ଯଦି ନ ଚାହୁଁଛ, ତାହେଲେ ମୁଁ କିଛି କରିପାରିବି ନାହିଁ। ଯେଉଁ ପିଲାମାନେ ଚାହୁଁଛନ୍ତି, ତାଙ୍କ ପାଇଁ ମୁଁ ଅଲୱେଜ୍ there. ଯେତେବେଳେ ରାତି 12ଟାରେ ବି ମେସେଜ୍ କଲେ ବି ମୁଁ ରିପ୍ଲାଏ କରୁଛି। କାହା ପାଇଁ? ତମମାନଙ୍କ ପାଇଁ, ରାଇଟ୍? ତ ଆଶା କର ଗୋଟେ ଭଲ ଜବ୍ ପାଇବା। ଡେଫିନେଟଲି ଆମେ ଜବ୍ଟି କ୍ରାକ୍ କରିବା। ଏଇ ଜିନିଷଟି ମାଇଣ୍ଡରେ ରଖିଲେ ଆମେ ସିଓର ସଟ୍ ଜବ୍ କ୍ରାକ୍ କରିବା। ବୁଝିହେଲା? ଇଏ ଥିଲା ଆଜିର ଟିକେ ଡିସ୍କସନ୍। ନେକ୍ସଟ କ୍ଲାସ୍ରେ ମୁଁ କିଛିଟା ଜିନିଷ କହିବି, କେଉଁ ବୁକ୍ ପଢ଼ିଲେ କ'ଣ କରିବ, ଡିଟେଲରେ ଡିସ୍କସନ୍ କରିବା। ଯଦି କ୍ଲାସ୍ଟି ଭଲ ଲାଗୁଛି ପିଲାମାନେ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଗେନ୍ କହିଦେଉଛି, ମକ୍ ଟେଷ୍ଟ ଯେଉଁ ପିଲାମାନେ ନେବାକୁ ଚାହୁଁଛନ୍ତି, ଏନରୋଲ୍ କରିନିଅନ୍ତୁ, ଆଉ ସମୟ ନାହିଁ। 6 ଅଗଷ୍ଟରେ ଏକ୍ଜାମ୍ ଅଛି। ଯଦି କ୍ଲାସ୍ଟି ଭଲ ଲାଗିଲା ତୁମକୁ, ମାଇଣ୍ଡ ସେସନ୍ କେମିତି ଲାଗିଲା, ସେ ସେସନ୍ଟିକୁ ମୋତେ ଟିକେ ଜଣେଇବ। ଲାଇକ୍, ସେୟାର କରିବା ପାଇଁ ଭୁଲିବ ନାହିଁ। ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍ ବଜାଇଦେବ। ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ କରିଦେବ। Thank you everyone, thank you for watching, love you all.